ପୁଣି ଡରାଇଲାଣି କରୋନା। କେରଳ ଓ କର୍ଣ୍ଣାଟକରେ ବଢୁଛି ସଂକ୍ରମଣ ସଂଖ୍ୟା। ଆଜି ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ବୈଠକ। ସ୍ଥିତି ଉପରେ କରିବେ ସମୀକ୍ଷା। ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର। ସଂକ୍ରମଣ ବଢ଼ିଲେ ଜାରି ହୋଇପାରେ ଗାଇଡଲାଇନ୍। ଲକ୍ଷଣ ଥିଲେ ତୁରନ୍ତ ଟେଷ୍ଟିଂ କରିବାକୁ ପରାମର୍ଶ। ଆଜି ମାଓବାଦୀ ମୁକାବିଲା ନେଇ ବୈଠକ। ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ହେବ ମିଟିଂ। ଯୋଗଦେବେ ଗୁଇନ୍ଦା ନିର୍ଦ୍ଦେଶକଙ୍କ ସହ ଏଡିଜି ଅପରେସନ। 10 ନକ୍ସଲ ପ୍ରଭାବିତ ଅଞ୍ଚଳର ଏସ୍ପି ରହିବେ ଉପସ୍ଥିତ। ମାଓ ଗତିବିଧି ଉପରେ ନଜର ରଖିବାକୁ ପ୍ରତିଷ୍ଠା ହେବ 11ଟି ନୂଆ କ୍ୟାମ୍ପ। କଂଗ୍ରେସ ସଂସଦୀୟ ଦଳର ପ୍ରସ୍ତୁତ ହେବ ରଣନୀତି। ଆଜି ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ସଂସଦରୁ 141 ବିରୋଧୀ ସାଂସଦ ହୋଇସାରିଲେଣି ନିଲମ୍ବିତ। ସମୂହ ଇସ୍ତଫା ଦେବା ନେଇ ବୈଠକରେ ହୋଇପାରେ ଆଲୋଚନା। ସୁରକ୍ଷାରେ ତ୍ରୁଟିକୁ ନେଇ ଗୃହମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ଅଟଳ ବିରୋଧୀ। ପ୍ରବଳ ବର୍ଷା ଯୋଗୁଁ ପାଣିରେ ଉବୁଟୁବୁ ତାମିଲନାଡୁ। ଜନଜୀବନ ଅସ୍ତବ୍ୟସ୍ତ। ରାଜ୍ୟର ଦକ୍ଷିଣ ଭାଗରେ ବ୍ୟାପକ କ୍ଷତି। 10 ଜଣଙ୍କ ମୃତ୍ୟୁ। ଅନେକ ସ୍ଥାନରେ ଫସି ରହିଛନ୍ତି ରେଳଯାତ୍ରୀ। ଉଦ୍ଧାର କାର୍ଯ୍ୟ ଜାରି। ସହାୟତା କରୁଛନ୍ତି ରାଜ୍ୟ ସରକାର। ନନଷ୍ଟପ୍ ଚାଲିଛି ରିଲିଫ ବଣ୍ଟନ। ସ୍ଥିତି ଭଲ ହେବା ଯାଏ ସ୍କୁଲ କଲେଜ ଛୁଟି। ଆଜି ମାର୍ଗଶିର ଶୁକ୍ଳ ଅଷ୍ଟମୀ ତିଥି। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ବନକଲାଗି ନୀତି। ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ବନ୍ଦ ରହିବ ଜୟ ବିଜୟ ଦ୍ୱାର। ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ।